ବିନାଶ କାଳେ ବିପରୀତ ବୁଦ୍ଧି। ପରିବାର ତଥା ଜ୍ଞାତି କୁଟୁମ୍ବଙ୍କୁ ବଞ୍ଚେଇବାକୁ ଯାଇ ପୋଲିସ ବର୍ଦ୍ଦିରେ ଥାଇ ଅମାନୁଷିକ ଭାବେ ସାମ୍ବାଦିକ ଉପରେ ଘଇତାପଣିଆ ଦେଖାଇଲା ବତିପେଲା ଗୁଣୁପୁର ଆଇଆଇସି ଓ ଜଣେ ଏସ୍ଆଇ। ପେଣ୍ଡୁ ମୁଣ୍ଡେଇ ମୁଣ୍ଡେଇ କନେଷ୍ଟବଳରୁ ପ୍ରମୋସନ ନେଇ ଆସି ଆସି ଆଇଆଇସି ହେଲା ପରେ ବି ନିଜର ହିତାହିତ ଜ୍ଞାନକୁ ଭୁଲି ଯାଇଛି ଏ ବତିପେଲା ଅଧିକାରୀ ଜଣକ। ମହାମାରୀ କରୋନା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷମତା ପ୍ରଦାନ ପୋଲିସକୁ ଦେଇଛନ୍ତି ବୋଲି ସାମ୍ବାଦିକଙ୍କୁ ବି ଅମାନୁଷିକ ଭାବେ ପିଟିବା କେଉଁ ଆଇନରେ ଲେଖା ହେଇଛି କହିପାରିବ କି? ତୋତେ ଯେଉଁଭଳି ରାଜ୍ୟ ଗୃହ ବିଭାଗ ଥାନା ଦାୟିତ୍ୱ ଦେଇଛି, ଠିକ୍ ସେଇଭଳି ଆଇପିଟିଭି ଧାରା ଅନୁଯାୟୀ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ, ଭାରତ ସରକାରଙ୍କ କାର୍ଯ୍ୟାଳୟ ଅଭିତକ ନ୍ୟୁଜ୍ ଚ୍ୟାନେଲକୁ ନ୍ୟୁଜ୍ ପ୍ରସାରଣ କରିବା ପାଇଁ କ୍ଷମତା ପ୍ରଦାନ କରିଛି। ଯେଉଁ କ୍ଷମତା ବଳରେ ରାୟଗଡ଼ା ଜିଲ୍ଲାର ଜିଲ୍ଲା ପ୍ରତିନିଧି ଦାୟିତ୍ୱ ସାମ୍ବାଦିକ ଜଗବନ୍ଧୁ ଲିମାକୁ ମିଳିଛି। ପଚାର ତ ଘଇତାକୁ ତଥା ଜିଲ୍ଲା ସାହେବଙ୍କୁ, ଯାଇଛି ତାହାର କ୍ଷମତା ଲେଟର। ସବୁ ପରେ ବି ଆମ ପ୍ରତିନିଧିକୁ ଧମକ ଦେଉଛୁ, ଏହା କେତେ ଦୂର ଯୁକ୍ତିଯୁକ୍ତ? ସାବଧାନ ପୋଲିସ ବାବୁ, ନାଲି ଆଖି ଦେଖାନ୍ତୁ ନାହିଁ। ସମ୍ବିଧାନ ଆଇନ 19 ଏରେ ସୁପ୍ରିମକୋର୍ଟ ଦେଇଥିବା 9 ନମ୍ବର ବିଶିଷ୍ଟ ପ୍ରେସ ଆଜାଦିକୁ କ୍ଷୁଣ୍ଣ କରିବା ଅପରାଧରେ ଏମିତି ଦଣ୍ଡ ଲାଗିବ ଯେ ତୁମକୁ ସମାଧାନ କରିବା ଦିଲ୍ଲୀ ଆସିବାକୁ ପଡ଼ିବ। ଏ ତ ଆରମ୍ଭ ମାତ୍ର। ତୁମ ଭଏସ ରେକର୍ଡକୁ ସର୍ବୋଚ୍ଚ ନ୍ୟାୟାଳୟର ଆଡଭୋକେଟ ଦାୟିତ୍ୱରେ ଥିବା ସମ୍ମାନୀୟ ଆଇନଜୀବୀ ବିକାଶ ଶୁକ୍ଳାଙ୍କ ପାଖକୁ ପଠେଇଦେଲେ କଣ ହେବ ଗଣନାଟ୍ୟ ବୁଝିପାରୁଛନ୍ତି ତ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଥାର୍ଡ ଡିଗ୍ରୀ କ୍ଷମତା ଉପରେ ପ୍ରଶ୍ନ ଆସିବ। ତେବେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଆଇଆଇସି ଆମ ରାୟଗଡ଼ା ଜିଲ୍ଲା ପ୍ରତିନିଧିଙ୍କୁ କିଭଳି ଧମକ ଫୋନରେ ଦେଉଛନ୍ତି, ଆପଣମାନେ ଭଲ କରି ଶୁଣନ୍ତୁ। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ହ୍ୟାଲୋ।
ଭାଇନା, ଇଏ ରାଜୁବାର ସାର୍ ଆସିକି ବାଡଉଛନ୍ତି।
କାହାକୁ?
ମତେ।
କାହିଁକି ବାଡେଇଲେ?
ଏଇଠି ଅଛି ମୁଁ ସବ୍
ଥାନାକୁ ନିଆ ହବ। ଥାନାକୁ ନିଆ ହବ ବା, ଥାନାକୁ ନିଆ ହବ, ନିଆ ହବ ବା, ଥାନାକୁ ନିଆ ହବ। ବାଡ଼ିବା କଣ କହୁଛୁ ବେ? ନିଆ ହବ ବା, ଥାନାକୁ ନିଆ ହବ। ବାଡ଼ିବା କଣ କହୁଛୁ ବେ? ବାଡ଼ିବା କଣ କହୁଛୁ ବେ?
ଏଇଠି ଅଛି ଭାଇନା, ଆସ ଟିକେ।
ଲାଜ ଫୋନ କରି କହିବା କୋଉଠି?
କଣ ହେଇଛି?
ଖଟି କରିକି ମାସ୍କ ନାଇଁ, କାଇଁ ଫଟୋ?
ଏଇ ବସିଛୁ, ବାଡେଇଲେ ଲକ୍ଷ୍ମୀ ବସିଥିଲା, ଦି ଜଣ ବସିଥିଲୁ।
ଫଟୋ କୋଉ ଭାଇନାକୁ ଫୋନ ଡାକ ତ।
କୋଉ ଭାଇନାକୁ ଫୋନ କରିଛ, ଆସ ବୋଲୁଛ।
ଆସନ୍ତୁ। ବାବୁ, ବସୁ ଅନୁରୋଧ। ତମର କୋଉ ସାମ୍ବାଦିକ କାର୍ଡ ଆଣି ଦେଖେଇବ ତ? ତମେ କ୍ୟାନସଲ କରି ତମେ ଜମା ଦେଖାଉନି ହେଲା ମାସ୍କ ଅଛି?
ହ୍ୟାଲୋ।
ତମ ଲାଜରେ ମାସ୍କ ଅଛି? ତମେ କୁଆଡେ ଫୋନ ତମେ ଧରିକି ଆସ ତ।
ଭାଇନା, ଭାଇ ଟିକେ ଅଛି ରାସ୍ତା ପାଖରେ।
କଣ ହେଲା ବାବୁ? ତମେ ବେଶୀ ଖେଳ ହେଇଗଲା ହେଲା। ତମେ କୁଆଡେ ଫୋନ କରିଛ, ମୋ ପାଖକୁ ଆସ। ତମର ଏଠି ବେଶୀ କର ବାନ୍ଧି ପଠେଇଦେବି କେତେ ପଇସା। ତମେ କୁଆଡେ ଫୋନ କରିଛ, ମୋ ପାଖକୁ ଆସ। ତମର ଏଠି ବେଶୀ କର ବାନ୍ଧି ପଠେଇଦେବି କେତେ ପଇସା। ତମେ କ୍ୟାନସଲ କରି କାଲି ଲେଖିକି ଦେବି। ମାସ୍କ ନାହିଁ, ରୁଣ୍ଡ କରି ବସ।
ହଉ ହେଲା, ସେଟା ସରି ସାର୍, ସରି ବୋଲ, କୁହ କଣ ହେଇଗଲା? ଭୁଲ ଭାଲ ହେଲା।
ନାଇଁ, ତାଙ୍କେ ସିରିୟସ ହଉଛନ୍ତି।
ଆପଣ କାଇଁ କଣ୍ଟ୍ରୋଲ କାଇଁ ହଉନାହାନ୍ତି?
ମୁଁ ତ କହିଲି ନା ମୁଁ।
ତମେ କୁଆଡେ ଫୋନ କରିଛ, ମୋ ପାଖକୁ ଆସ। ତମର ଏଠି ବେଶୀ କର ବାନ୍ଧି ପଠେଇଦେବି କେତେ ପଇସା। ନିଆ ହବ ବା, ଥାନାକୁ ନିଆ ହବ। ବାଡ଼ିବା କଣ କହୁଛୁ ବେ? ନିଆ ହବ ବା, ଥାନାକୁ ନିଆ ହବ। ବାଡ଼ିବା କଣ କହୁଛୁ ବେ?
ସମୟଟା ହେଲା ଭାରି ନିର୍ଦୟ, ବଦଳେଇ ଦେଲା ଆଜି ପରିଚୟ। ସମୟଟା ହେଲା ଭାରି ନିର୍ଦୟ, ବଦଳେଇ ଦେଲା ଆଜି ପରିଚୟ।
ବିଶ୍ୱାସରେ ବିଷ ଦେଲା, ସମ୍ପର୍କକୁ ନାଶି କଲା। ବିଶ୍ୱାସରେ ବିଷ ଦେଲା, ସମ୍ପର୍କକୁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏନ୍ସି 24/7।